ଯେଉଁଠି ରୋଡ଼ ୱାଇଡନିଂ ଆପ୍ଲିକେସନରେ ଏଇଟା ୟୁଜ୍ ହୁଏ। ଏଥିରେ ମହିନ୍ଦ୍ରା ଇଞ୍ଜିନ୍ ଆସୁଛି, 39 HPର ଇଞ୍ଜିନ୍ ରହୁଛି। ଦେନ୍ ଆମେ ସେମ୍ ମଡ଼େଲର ଏଇଟା ଆମେ ରିସେଣ୍ଟଲି ଲଞ୍ଚ କରିଛୁ। ଏଇଟା ହେଉଛି CB 5ରେ। ଏଇଟା ବି ସେଇ ମହିନ୍ଦ୍ରା ଇଞ୍ଜିନ୍ ଆସୁଛି। ଆର ଡ୍ରମ୍ ୱିଡ୍ଥ ରହୁଛି 1200 mm। ଏଇଟା ରୋଡ଼ ୱାଇଡନିଂ ଆପ୍ଲିକେସନରେ ଏଇଟାକୁ ୟୁଜ୍ କରୁଛୁ ଆମେ। ବର୍ତ୍ତମାନ ଆମେ ଏଇଟା ଥିଲା ରୋଡ଼ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ। ସେପଟେ ଯିବା ଆମର ଲାଇଟ୍ କମ୍ପ୍ୟାକ୍ସନ୍ ଇକ୍ୱିପମେଣ୍ଟର ଏପଟେ ରେଞ୍ଜ, ଗୋଟେ ଲାଇଟ୍ କମ୍ପ୍ୟାକ୍ସନ୍ ଇକ୍ୱିପମେଣ୍ଟର ରେଞ୍ଜ କହୁଛନ୍ତି ଆମେ ୱାକ୍ ବିହାଇଣ୍ଡ ରୋଲର। ଏଇଟା ଆପଣଙ୍କର ଯେଉଁଠି ରୋଡ଼ ୱାଇଡନିଂ ସ୍ମଲ୍ ଆପ୍ଲିକେସନରେ ଯେଉଁଠି ପଟହୋଲ୍ସ ଅଛି, ତାକୁ ରିପେୟାର କରିବା ପାଇଁ ଏଟାକୁ ଆମେ ୟୁଜ୍ କରୁଛୁ।
ଇଏ ଆର କ'ଣ ରହୁଛି, ତାର କଷ୍ଟ କ'ଣ ରହୁଛି?
ଏଟାର କଷ୍ଟ ଆସିବ ଆପଣଙ୍କୁ 7.5 lakhs including tax। ଆଉ ଗୋଟେ 60 mm। ତ ଆପଣ ଯେଉଁ ଆଜ୍ ପର୍ ରିକ୍ୱାରମେଣ୍ଟ ଆପଣ ଏଇଟାକୁ ଚୁଜ୍ କରିପାରିବେ। ଆମ ପାଖରେ ସବୁ ପ୍ରକାର ପ୍ରଡ଼କ୍ଟ ଆଭେଲେବଲ୍ ଅଛି। ଏଇଟାକୁ ଆମେ କହୁଛନ୍ତି ରିଭର୍ସିବୁଲ୍ ପ୍ଲେଟ୍ କମ୍ପ୍ୟାକ୍ଟର। ଏଇଟା ବୋଥ୍ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଡାଇରେକ୍ସନରେ ଯାଇପାରିବ।
ଇଏ କେତେ କଷ୍ଟ ଆସୁଛି?
ଏଟାର କଷ୍ଟ ଆରାଉଣ୍ଡ 2 ଲାକ୍ସ ଆସିବ ଆପଣଙ୍କୁ ଲ୍ୟାଣ୍ଡିଂ କଷ୍ଟ କଷ୍ଟମର ସାଇଡ଼୍ରେ। ଏଥିରେ ଗ୍ରିଭ୍ସ ଇଞ୍ଜିନ୍ ରହୁଛି, 5 kilowatt engine, both forward and reversible ଡିରେକ୍ସନରେ ଯାଇପାରିବ। ଦେନ୍ ଆମେ ଆସିବା, ଏଇଟାକୁ କହୁଛନ୍ତି କଂକ୍ରିଟ୍ କଟର। ଏହାର ମଡ଼େଲ ଅଛି RC 185। ଆପଣଙ୍କର 185 depth mm, 185 depth ପର୍ଯ୍ୟନ୍ତ ଆପଣ କଂକ୍ରିଟଟାକୁ କଟ୍ କରିପାରିବେ। କଂକ୍ରିଟ୍ ହେଲା ପରେ ଯେଉଁ କଂକ୍ରିଟ୍ ରୋଡ଼ ବନୁଛି, କଂକ୍ରିଟ୍ ହେଲା ପରେ ଆମେ ତାକୁ କଟ୍ କରିବା ନିହାତି ଦରକାର, ନହେଲେ କଂକ୍ରିଟଟା ଆପଣ କ୍ରାକ୍ ହେବ। ସେଇ କେସ୍ରେ ଆମେ ଏଇ ମେସିନ୍ଟାକୁ ୟୁଜ୍ କରୁଛୁ। ଏଇଟା ହେଉଛି ସ୍ୱାଇପିଂ ମେସିନ୍। ଏଇଟା ଇଣ୍ଡଷ୍ଟ୍ରିଆଲ ସ୍ୱାଇପିଂ ମେସିନ୍। ଯେଉଁଠି ଆପଣଙ୍କର କ୍ଲିନ୍ ଡଷ୍ଟି ଏରିଆ ଥିବ, ସେ ଜାଗାରେ ଏଇଟା କ୍ଲିନ୍ କରିବା ପାଇଁ ୟୁଜ୍ କରାହେଉଛି।
ଧନ୍ୟବାଦ।
ଇକ୍ୱିପେଜ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ର ମୁଁ ମ୍ୟାନେଜିଂ ଡିରେକ୍ଟର ଅଛି। 2009ରୁ ଆମ କମ୍ପାନୀ ଅଲ୍ ଓଭର୍ ଓଡ଼ିଶାରେ ଅପରେଟ୍ କରୁଛି। ଆମେ ଅଲ୍ ଓଭର୍ ଓଡ଼ିଶାରେ 13ଟା ଲୋକେସନ୍ରୁ ଅପରେଟ୍ କରୁ। ମେଜର ଲୋକେସନ୍ସ ଯେମିତି ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ବଡ଼ବିଲ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଜୟପୁର, କୋରାପୁଟ, ସବୁ ଲୋକେସନରେ ଆମର sales, service, parts, rental operations ରହିଛି। ଆମ ବିଜନେସ୍ ହେଉଛି construction, mining equipment, commercial vehicle। ଏଇ ଯେଉଁ ଏକ୍ଜିବିସନ୍ଟା ଲାଗିଛି ବରମୁଣ୍ଡା ଗ୍ରାଉଣ୍ଡରେ, ମାର୍ଚ୍ଚ ମାସ 2006ରୁ, ସରି, 6 ତାରିଖରୁ 9 ତାରିଖ ଯାଏଁ ରହିବ। ଏଥିରେ ଅଲ୍ ଓଭର୍ ୱାର୍ଲଡ଼ର ଡିଫରେଣ୍ଟ ବ୍ରାଣ୍ଡର construction, mining equipment, commercial vehicle ସବୁ ଆସିଛି। ଆଜିକାଲି ଗୋଟେ ଟ୍ରେଣ୍ଡ ଆସିଛି ଇଲେକ୍ଟ୍ରିକ୍ ଭେହିକିଲ୍ସର। ଡିଫରେଣ୍ଟ ଇକ୍ୱିପମେଣ୍ଟ ଏବେ electricity, battery operated, hydrogen operated ଚାଲିଲାଣି। ସେଇ ସବୁ ଟେକ୍ନୋଲୋଜି ବି ଆମେ ଏଇଠି ଶୋକେସ୍ କରୁଛେ। ଆମ କମ୍ପାନୀ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟରେ ବିଲିଭ୍ କରେ। ଆମ କଷ୍ଟମର୍ସ ମାନଙ୍କୁ ଆମେ ସହି ସମୟରେ ସହି ମେସିନ୍ସ ପ୍ରୋଭାଇଡ଼ କରି ତାଙ୍କ କାମ ସ୍ମୁଥଲି କେମିତି ବଢ଼େ, ସେଇଟା ଆମେ କରୁଛୁ। ସେଇଟା ହେଉଛି purpose of this exhibition, knowledge sharing and developing Odisha to the future.
ଯେଉଁ ଭିଜିଟର ମାନେ ଆସିବେ, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଭିଜିଟର ମାନେ ଆସୁଛନ୍ତି, ମାର୍ଚ୍ଚ ମାସ ବହୁତ ଗରମ ଅଛି। ଆପଣ ଦିନ ବେଳେ ବି ଆସନ୍ତୁ, ଆମେ ଆଭେଲେବୁଲ୍ ଅଛୁ। କିନ୍ତୁ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 8ଟା ଯାଏଁ ପ୍ରଚୁର ଭିଡ଼ ହେବ। ସମସ୍ତେ ଆସି ଏଇଠି ଆଟେଣ୍ଡ କରନ୍ତୁ। ଆମ ଟିମ୍ ଅଛନ୍ତି ଆପଣଙ୍କୁ ନଲେଜ ସେୟାରିଂ ପାଇଁ, ଆପଣଙ୍କୁ ଯେଉଁଟା ବେନିଫିଟ୍।
सर, मैं आदर्श कुमार जैन, रीजनल हेड, क्यूग्रीन टेककॉन लिमिटेड कंपनी, जो हम लोग गुजरात में है, मेहसाना, अहमदाबाद से 70 किलोमीटर दूर है। हम लोग उड़ीसा में यहाँ एक्सपो में रेगुलर हम लोग यहाँ पर पार्टिसिपेट करते हैं और we are very fast growing company। Concrete block, pavers, brick, सारा मशीन हम बनाते हैं, जो प्रोडक्ट बनाते हैं हमारी। और हमारे उड़ीसा में बहुत अच्छा प्रेजेंस है। उड़ीसा में हमारे यहाँ पर हमारे यहाँ संजीव नायक जी इक्विपेज से जो हैं, वो हमारे डीलर्स हैं। वो हम लोग का बहुत अच्छा सपोर्ट रहता है इनका। मैं चाहूँगा दो लाइन वो भी अपने तरफ से कुछ बोले।
ନମସ୍କାର, ମୋ ନାଁ ସଞ୍ଜୀବ ନାୟକ। ଇକ୍ୱିପେଜ୍ ଇନଫ୍ରାକୋ କମ୍ପାନୀର ମୁଁ ମ୍ୟାନେଜିଂ ଡିରେକ୍ଟର। ଆମେ କ୍ୟୁ ଗ୍ରୀନ୍ ସହିତ ଲାଷ୍ଟ 4 ବର୍ଷ ଜଡ଼ିତ and ବହୁତ ଭଲ କମ୍ପାନୀ, ବହୁତ କ୍ୱାଲିଟି ପ୍ରଡ଼କ୍ଟ କମ୍ପାନୀ। ଆମ କଷ୍ଟମରମାନଙ୍କୁ ବହୁତ ଭଲ ସପୋର୍ଟ କରୁ ଆମେ ଆଉ ତା ଦେହରେ ସମସ୍ତେ ଉପକୃତ ହୁଅନ୍ତି। ଓଡ଼ିଶାର ବି ଭଲ ବିକାଶ ହେଉଛି ପ୍ରଡ଼କ୍ଟ ପାଇଁ।
ନାଇଁ, ଏ କମ୍ପାନୀ ବିଷୟରେ ଆପଣଙ୍କୁ ଏତେ ଆହୁରି ଅନ୍ୟ କମ୍ପାନୀ ଥାଇକିରି ୟାଙ୍କୁ ଚଏସ୍ କରିବାର କାରଣ କ'ଣ?
ଭେରି କଷ୍ଟମର ଓରିଏଣ୍ଟେଡ୍ କମ୍ପାନୀ ଆଉ ବହୁତ ସିଷ୍ଟମାଟିକାଲି ଗ୍ରୋ କରିଛି ଆଉ ସେଇଟା ଆମକୁ ସପୋର୍ଟ ବି ବହୁତ କରନ୍ତି, ଯେଉଁଟା ସେଇ ସପୋର୍ଟ ଆମ କଷ୍ଟମରମାନଙ୍କୁ ଯାଏ। ସେଇଥିପାଇଁ ଆମେ କ୍ୟୁ ଗ୍ରୀନ୍ ସହିତ ଜଡ଼ିତ।
ଆପଣଙ୍କ କମ୍ପାନୀର ଫ୍ୟୁଚରରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଫ୍ୟୁଚରରେ ଲକ୍ଷ୍ୟ ଏଇ ଲାଇନ୍ରେ ଯେଉଁଟା ଓଡ଼ିଶା ସରକାରଙ୍କର ଡେଭଲପମେଣ୍ଟାଲ କାମ ରହିଛି, ଇନଫ୍ରାଷ୍ଟ୍ରକ୍ଚରରେ, ଇଣ୍ଡଷ୍ଟ୍ରିରେ, ମ୍ୟୁନିସିପାଲିଟିରେ, ସବୁ ସେକ୍ଟରରେ, ପ୍ରଡ଼କ୍ଟ ଲାଇନ୍, ବିଲ୍ଡିଂ ସେଗମେଣ୍ଟରେ, ତ ଆମର ଲକ୍ଷ୍ୟ ରହିଛି ମାର୍କେଟ ସେୟାରକୁ ଆମେ ସବୁବେଳେ 40% ଉର୍ଦ୍ଧ୍ୱ ରଖିପାରିବୁ ଏ ପ୍ରଡ଼କ୍ଟ ଲାଇନ୍ରେ, ଯେଉଁଟାକି ପସିବୁଲ୍, ଯେଉଁଟା ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ।
हम लोग 2011 से आ रहे हैं। यहाँ पे बहुत लोग हैं मशीन बनाने वाले, लेकिन उनमें सबसे पहले हमने उड़ीसा में मशीन बेचा है। उड़ीसा से हमारा पर्सनल टच है। शुरू से 2011 से आ रहे हैं और हमारे लगभग 55 मशीन है उड़ीसा में। वेस्टर्न उड़ीसा में लगभग हमारे 40 मशीन है। तो उड़ीसा में लोग हमें बहुत अच्छी तरह से जानते हैं और वो जानते हैं कि हमारी कंपनी कैसे है, हमारी कंपनी के लोग कैसे हैं, हमारा मशीन कैसा है, सब कोई जानता है।
नहीं, कंपटीशन मार्केट में आप कैसे वो हैंडल कर पाते हैं?
सर, हम लोग टॉप थ्री कंपनी में से एक है, तो हमारा ब्रांड वैल्यू इतना बड़ा है कि हमें कंपटीशन लगता ही नहीं है और हम इस इंडस्ट्री में सबसे बेस्ट सॉल्यूशन देते हैं, एंड टू एंड सोल्यूशन देते हैं।
Thank you sir.